ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ଚନ୍ଦ୍ରଭାଗା ମାଘ ମେଳା। ପ୍ରଥମ ଥର ପାଇଁ ମାଘ ସପ୍ତମୀ ବୁଡ଼ରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ନାହିଁ। ଏହି ପୁରୁଣା ପ୍ରସିଦ୍ଧ ଉତ୍ସବକୁ ଚଳିତ ବର୍ଷ ମାତ୍ର 500 ଲୋକଙ୍କ ସମାଗମ ହେବ। ମାଘ ମେଳା ପାଇଁ ଷଷ୍ଠୀ ଅପରାହ୍ନରୁ ସପ୍ତମୀ ମଧ୍ୟାହ୍ନ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ମେଳା ପଡ଼ିଆ ଓ ତୀର୍ଥ ପୁଷ୍କରିଣୀ ସ୍ନାନିକାଟି ଅଞ୍ଚଳରେ 144 ଧାରା ଜାରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ କୃଷକ ସଂଗଠନ। ଆସନ୍ତାକାଲି ଦିନ 12ଟାରୁ 3ଟା ଯାଏଁ ସାରା ଦେଶରେ ଚକା ଜାମ୍ ପାଇଁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଏହାକୁ ସମର୍ଥନ କରି ନବନିର୍ମାଣ ସଂଗଠନ ମଧ୍ୟ ରାଜ୍ୟରେ ଚକ ଅଖ ଜାମ୍ ଡାକରା ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର କହିଛନ୍ତି, ଦିନ 12ଟାରୁ 3ଟା ମଧ୍ୟରେ ରାଜ୍ୟରେ 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ନବନିର୍ମାଣ କୃଷକ ସଂଗଠନ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି, ଯାହାକି କାଲି 12ଟାରୁ 3ଟା ଯାଏଁ ଆନ୍ଦୋଳନ ହେବ। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ନେଇ ସରକାର ଓ ଚାଷୀଙ୍କ ମଧ୍ୟରେ ମତଭେଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଫସଲ ହାନି ଆକଳନ କରିବା ପାଇଁ କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଦେଶରେ ଅଧିକ ମାତ୍ରାରେ ଧାନ ଓ ଗହମ ଉତ୍ପାଦନ ହେଉଥିବା 100ଟି ଜିଲ୍ଲାରେ ଡ୍ରୋନ୍ ବ୍ୟବହାର ହେବ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହିତାଧିକାରୀମାନେ ଏହି ନିଷ୍ପତ୍ତି ଦ୍ୱାରା ଲାଭବାନ ହେବେ ଓ ସେମାନଙ୍କୁ ଶୀଘ୍ର ବୀମା ରାଶି ମିଳିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ପୁଲିସ ଏକ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏଣିକି ଯଦି କୌଣସି ପର୍ଯ୍ୟଟକ ପୁରୀରେ କିଛି ଅସୁବିଧାରେ ପଡ଼ନ୍ତି, ତେବେ 6370967100 ନମ୍ବରରେ ଫୋନ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଫୋନ୍ ନମ୍ବରଟି 24 ଘଣ୍ଟା ସେବାରେ ରହିବ, ଯାହାକି ଗତ 1 ତାରିଖ ଦିନ ଏକ ବଙ୍ଗୀୟ ଦମ୍ପତି ଟୁରିଷ୍ଟ ବସ୍ ଡ୍ରାଇଭର ଆକ୍ରମଣରେ ଶିକାର ହୋଇଥିଲେ। ଏହିଭଳି ଶିକାର ହେବା ପରେ ଏବେ ପୁଲିସ ପକ୍ଷରୁ ଏହିଭଳି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପିଜି ଦ୍ୱିତୀୟ ପର୍ଯ୍ୟାୟ ସର୍ଟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଖାଲି ଥିବା ସିଟ୍ ପୂରଣ ପାଇଁ ପୁନର୍ବାର ନାମଲେଖା ହେବ। ଆସନ୍ତା 6 ତାରିଖ ପୂର୍ବାହ୍ନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ, ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ ଅଧିକାରୀ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ 8 ଓ 9 ତାରିଖରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ରିପୋର୍ଟିଂ କରିବେ। 10 ତାରିଖ ପୂର୍ବାହ୍ନ 1ରେ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇବ। 11 ତାରିଖ ଅପରାହ୍ନ 5ଟା ସୁଦ୍ଧା କାଗଜପତ୍ର ଯାଞ୍ଚ ଏବଂ ଦେୟ ପୈଠ ଓ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରବିଆଇ ମୁଦ୍ରାନୀତି ସମୀକ୍ଷା, ରୂପା ରେଟ୍ ଅପରିବର୍ତ୍ତିତ। 4%ରେ ରୂପା ରେଟ୍ ଅପରିବର୍ତ୍ତିତ ରହିଛି। ସେହିଭଳି ରିଜର୍ଭ ରୂପା ରେଟ୍ 3.35ରେ ଅପରିବର୍ତ୍ତିତ ରହିଛି। 2021-22ରେ ଜିଡିପି 10.5% ରହିବ ବୋଲି ଆକଳନ କରାଯାଇଛି। ଏହି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ଖବର, ନୟାଗଡ଼ ଯଦୁପୁର ନାବାଳିକା ହତ୍ୟାକାଣ୍ଡ ମାମଲାରେ ଚାଇଲ୍ଡ କୋର୍ଟରେ ହାଜର ହେବେ ନାବାଳକ ଅଭିଯୁକ୍ତ। ଏସ୍ଆଇଟିର ଏଲଭିଏ ଟେଷ୍ଟ ଆବେଦନ ଏବଂ ରିମାଣ୍ଡ ସମୟରେ ନାବାଳକକୁ ଦିଆଯାଇଥିବା ନିର୍ଯାତନା ନେଇ ଅଭିଯୁକ୍ତର ଓକିଲ କରିଥିବା ଆବେଦନ ଉପରେ ଶୁଣାଣି ହେବ। ଅନୁଗୁଳ ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ଅଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 97 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1908କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,35,466କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବ ନାହିଁ ଖଣ୍ଡଗିରି ମାଘମେଳା।
ଏନେଇ ମେଳା କମିଟିର ସଦସ୍ୟମାନେ ବିଏମ୍ସି କମିଶନରଙ୍କ ନିକଟରେ ବିସ୍ତୃତ ପ୍ରସ୍ତାବ ଦାଖଲ କରିଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରିରେ ଅପେରା ନ କରିବାକୁ ଆପତ୍ତି ନିଷ୍ପତ୍ତି ହୋଇଛି। କମିଟି ମଧ୍ୟ ଏହାକୁ ଏକ ପ୍ରକାର ମାନି ନେଇଥିବା ଆଜିର ପ୍ରସ୍ତାବରୁ ଆଭାସ ମିଳିଛି। ମେଳା କମିଟି ପକ୍ଷରୁ ବିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ ଗୁରୁବାର 4 ପୃଷ୍ଠାର ପ୍ରସ୍ତାବ ଦାଖଲ କରାଯାଇଛି। ଏଥିରେ ପ୍ରଚଳିତ ନୀତିକାନ୍ତି ସହକାରେ ମେଳା କରିବାକୁ କୁହାଯାଇଛି। ତେବେ ଏ ଥିଏଟର ବା ମଞ୍ଚରେ ଦୁଇ ସିଟ୍ ମଝିରେ ଗୋଟେ ସିଟ୍ ଛାଡ଼ିବାକୁ ନିର୍ଦ୍ଦିଷ୍ଟ ରହିଛି। ଏହିଭଳି ନିୟମ ପାଳନ କରି ଯାତ୍ରା କରିବା ଆଦୌ ସମ୍ଭବପର ନୁହେଁ। ନିୟମ ପାଳନ କରି ଅପେରା ଆୟୋଜକ କାଳେ ଆର୍ଥିକ ଦୃଷ୍ଟିରୁ ଅପେରା ମାଲିକମାନେ ବହୁ କ୍ଷତି ସହିବେ। ଏଥିପାଇଁ ସେମାନେ ନିଜ ଆଡ଼ୁ ଯାତ୍ରା କରିବା ପ୍ରସ୍ତାବରୁ ଓହରି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କରୋନା ଟିକା ନେଇଛନ୍ତି। କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କରୋନା ଭାଇରସ କବଳରୁ ସୁରକ୍ଷିତ ରହିବାକୁ କରୋନା ଟିକାର ଦୁଇଟି ଡୋଜ୍ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟସଭାରେ କୃଷି ଆଇନକୁ ନେଇ ଆଲୋଚନା, ବିରୋଧୀଙ୍କୁ କୃଷିମନ୍ତ୍ରୀଙ୍କ କଟାକ୍ଷ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଏନେଇ ଗୃହରେ ମତ ରଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ସେ କହିଛନ୍ତି, ବିରୋଧୀ ଓ କୃଷକ ସଂଗଠନ ଏହି ଆଇନକୁ କଳା ଆଇନ ବୋଲି କହୁଛନ୍ତି ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି। ବିରୋଧୀ କହୁଛି କାହିଁକି କଳା କୃଷି ଆଇନ, ଯେକୌଣସି ସଂଶୋଧନ କରିବାକୁ ସରକାର ରାଜି ଅଛନ୍ତି। ସଂଶୋଧନ ଅର୍ଥ ଆଇନରେ ଭୁଲ କିମ୍ବା ତ୍ରୁଟି ନୁହେଁ। ଭୁଲ ବୁଝାମଣାରେ ଅଛନ୍ତି ଗୋଟେ ରାଜ୍ୟର କୃଷକ। କୃଷକ କୁହନ୍ତୁ ଆଇନରେ କ'ଣ ସବୁ ତ୍ରୁଟି ରହିଛି। ସରକାର କୃଷକଙ୍କ ସହିତ 12 ଥର ଆଲୋଚନା କରିସାରିଥିବା କଥା ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର। ଦିନ ଦ୍ୱିପହରେ ରାସ୍ତା ଉପରେ ବୁଲୁଛି ଭାଲୁ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ଅନ୍ତର୍ଗତ ଦିଗିସାଲପାଠ ଉଦୟପୁର ରାସ୍ତା ମଧ୍ୟରେ। ଏହି ରାସ୍ତା ଦେଇ କାର୍ ଯାଉଥିବା ବେଳେ ଜଣେ ବ୍ୟକ୍ତି ରାସ୍ତା ଉପରେ ଭାଲୁ ଯାଉଥିବା ଦେଖି ମୋବାଇଲରେ ଭିଡ଼ିଓ ସୁଟିଂ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ସାଧାରଣତଃ ଖାଦ୍ୟ ଅନ୍ୱେଷଣରେ ଭାଲୁ ରାତିରେ ଗାଁ ମୁହାଁ ହୋଇଥାଏ, କିନ୍ତୁ ଦିନରେ ବୁଲିବା ପ୍ରାୟ କମ୍ ଦେଖାଯାଏ। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁ ଦିନରେ ରାସ୍ତା ପାର ହେଉଥିବା ଅନୁମାନ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତ ପ୍ରକୋପ କମିବ। କିନ୍ତୁ 8 ତାରିଖରୁ ପୁଣି ଥରେ ପାରଦ ସ୍ତର ଖସିବା ଆରମ୍ଭ କରିବ। ଫଳରେ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଯାହାକି 8 ତାରିଖରୁ ପୁଣି ଶୀତ ଆସୁଛି। ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର। ସୁନା 10 ଗ୍ରାମ ପ୍ରତି 1400 ଟଙ୍କା ଲେଖା କମିଛି। କମିବା ଫଳରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,600 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,350 ଟଙ୍କା ଥିବାବେଳେ 48,380 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 12,408 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 120 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,54,823କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,08,02,591କୁ ପହଞ୍ଚିଛି। ପରବର୍ତ୍ତୀ ଖବର। ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ଏବଂ ନୋଭାଭ୍ୟାକ୍ସ ଟିକାର ଦୀର୍ଘକାଳୀନ ଯୋଗାଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିଫାଇଡ୍ ଚୁକ୍ତି କରିଛନ୍ତି। ଏଥିରେ ପ୍ରାୟ 100 ଦେଶକୁ 1.1 ବିଲିୟନ ଡୋଜ୍ ଟିକା ବିତରଣ କରାଯିବ। ଭାରତ ସବୁଠାରୁ ବଡ଼ ଟିକା ନିର୍ମାତାକାରୀଙ୍କ ମଧ୍ୟରୁ ଗୋଟେ ହୋଇଥିବା ବେଳେ ଅନେକ ଦେଶ କରୋନା ଟିକାକରଣ ପାଇଁ ଭାରତ ସହିତ ଯୋଗାଯୋଗ କରିଥିବା ଜଣାପଡ଼ିଛି ଏବେ। ପରବର୍ତ୍ତୀ ଖବର। ଅନିଶ୍ଚିତ କାଳ ପାଇଁ ଚୀନ ରାଷ୍ଟ୍ରପତି ପଦ କବ୍ଜା କରିବା ସି ଜିନପିଙ୍ଗ ଏବେ ଦେଶର ଛୋଟ ପିଲାମାନଙ୍କ ମନ ଆଉ ମସ୍ତିଷ୍କରେ ରାଜ କରିବାକୁ ଚାହୁଁଛନ୍ତି। ଛୋଟ ପିଲାମାନଙ୍କୁ ନିଜର ଗାଥା ଏବଂ ପ୍ରବଚନ କଣ୍ଠସ୍ଥ କରାଇ ମହାନ ଶାସକ ହେବାକୁ ଚାହୁଁଛନ୍ତି ଜିନପିଙ୍ଗ। ଗାଇଡ଼ଲାଇନ୍ସ ଅନୁସାରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ପିଲାମାନେ ସପ୍ତାହକୁ ଗୋଟେ କ୍ଲାସରେ ଜିନପିଙ୍ଗ ବିଚାରଧାରା ଉପରେ ଜ୍ଞାନ ଆହରଣ କରିବେ। ସିଙ୍କ ଆଦେଶ ମାନିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେବାକୁ ଥିବାବେଳେ ସେ କେବଳ ସେ ଯାହା କହିବେ ସେମିତି କରିବାକୁ ହେବ ବୋଲି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ପରବର୍ତ୍ତୀ ଖବର। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ ଫିକ୍ସ ଡିପୋଜିଟ୍ କଲେ ଆପଣଙ୍କୁ ମିଳିବ ଫାଇଦା। ଇଚ୍ଛା ଅନୁସାରେ ଆପଣମାନେ କେତେ ଫିକ୍ସ ଡିପୋଜିଟ୍ କରିପାରିବେ। ଏସ୍ବିଆଇ ଫିକ୍ସ ଡିପୋଜିଟ୍ ସ୍କିମ୍ ଅନୁସାରେ ମିନିମମ୍ ୟୁନାଇଟେଡ଼ର 5 ବର୍ଷ ଏବଂ ସର୍ବାଧିକ 7 ବର୍ଷ, 3 ବର୍ଷରୁ ଅଧିକ ଏବଂ 5 ବର୍ଷରୁ କମ୍ ଏଫ୍ଡିଆର୍ ସୁଧ ଦର 5.30% ରହିଛି। ଯଦି ଆପଣ 5 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଏଫ୍ଡିଆର୍ ସୁଧ ଦର 5.40% ରହିଛି। ଏହାର ସମସ୍ତ ଲାଭ ଉଠାଇ ପାରିବେ, ଯାହାକି 10% ଏବେ ସୁଧ ଦର ବଢ଼ିଛି। ପରବର୍ତ୍ତୀ ଖବର। ଏବେ କାଳିଆ ଯୋଜନା ଏବଂ କିଷାନ ଯୋଜନା ନେଇ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି।
ତ ସମସ୍ତେ ଜାଣିଥିବେ ଯେ କିଷାନ ଯୋଜନା ଟଙ୍କା ଯାହାକି ଡିସେମ୍ବର ମାସରେ ମଧ୍ୟ ମିଳିଛି। ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ଯାହାକି ବହୁତ ସାରା ଚାଷୀମାନେ ମଧ୍ୟ ପୂର୍ବରୁ ଟଙ୍କା ପାଇଛନ୍ତି। ଆଉ ମଧ୍ୟ ଯେଉଁ ସାରା ଚାଷୀମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ। ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ଯେଉଁ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, ମାନେ ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ବହୁତ ସାରା ଲୋକଙ୍କୁ ତ ଟଙ୍କା ପଠାଯାଇଛି। ତା ସହିତ ଯେଉଁମାନଙ୍କ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, ଯଦି ଟଙ୍କା ମିଳିନାହିଁ ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଯେବେ ବି କାଳିଆ ଯୋଜନା ଟଙ୍କା ପୁଣି ମିଳିବା ଷ୍ଟାର୍ଟ ହେବ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିବ। ତ ବର୍ତ୍ତମାନ ଏଇଠି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ପୂର୍ବରୁ କେବେ ଟଙ୍କା ପାଇନଥିଲେ, ସେମାନେ ଯଦି ଗ୍ରାଭେନ୍ସ ଫର୍ମ ଭରିଥିଲେ, ତ ସେମାନେ ଆପଣଙ୍କ ଟୋକନ୍ ନମ୍ବର ମିଳିଥିବ। ସେଇ ଟୋକନ୍ ନମ୍ବର ଜରିଆରେ ଆପଣଙ୍କର କାଳିଆ ଯୋଜନା ୱେବସାଇଟ୍ରେ ଯାଇକରି, ସେଥିରେ ଯାଇକରି ଆପଣଙ୍କର ଟ୍ରାକ୍ your application ଯାଇକି ଆପଣ ଚେକିଂ କରିବେ ଯେ ଆପଣଙ୍କର ଷ୍ଟାଟସ୍ ବର୍ତ୍ତମାନ କ'ଣ ଦେଖାଉଛି। ଯଦି ଆପଣଙ୍କର ଷ୍ଟାଟସ୍ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, ତ ଆପଣଙ୍କୁ 100% କାଳିଆ ଯୋଜନା ଟଙ୍କା ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ, ସେମାନଙ୍କୁ ଯଦି ସକ୍ସେସ୍ ଦେଖାଉଥିବ, ସେମାନଙ୍କୁ ମଧ୍ୟ ମିଳିବ। ସେହିପରି ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି। ଯେଉଁମାନେ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଆପଣଙ୍କ ଭୁଲ ଘଟଣା ସଂଶୋଧନ କଲେ ମଧ୍ୟ ଟଙ୍କା ମିଳିପାରିବ। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂ ଅଛି, ସେମାନଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ୁଛି। ସେମାନେ ଫର୍ମ ଭରିଲା ପରେ ଯାଇକି ଆପଣଙ୍କର ପେଣ୍ଡିଂ ହଟିବ, ଯାହାଫଳରେ ପୁଣି ଟଙ୍କା ମିଳିପାରିବ। ଯଦି ଆପଣଙ୍କର କିଛି ଆକାଉଣ୍ଟ ନମ୍ବର ବା ଆପଣଙ୍କ ନାଁ, ଆଇଏଫ୍ଏସସି କୋଡ଼୍ ବା ଆପଣଙ୍କର ଆଧାର ଲିଙ୍କ, ଏମିତି ଛୋଟ ମୋଟ ଡକୁମେଣ୍ଟ ଯଦି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପଣ ସଂଶୋଧନ କଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ National Council for Hotel Management ଯୁଗ୍ମ ପ୍ରବେଶିକା ପରୀକ୍ଷା ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୁଧବାର ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଉପରେ 15 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 20 ପଇସା ବଢ଼ିଛି। 20 ପଇସା ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 87 ଟଙ୍କା 32 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 83 ଟଙ୍କା 71 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।